ନ୍ୟୁ ଚଣ୍ଡିଗଡ଼ର ମହାରାଜ ଯାଦବିନ୍ଦର ସିଂ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମଠାରେ ଖେଳାଯାଉଥିବା ଦ୍ୱିତୀୟ ଟି-20ରେ ଭାରତକୁ 51 ରନ୍ରେ ପରାସ୍ତ କରିଛି ଦକ୍ଷିଣ ଆଫ୍ରିକା। ଏହା ସହିତ ଏହି ସିରିଜ୍ ଏବେ 1-1ରେ ବରାବର ହୋଇଯାଇଛି। ଦକ୍ଷିଣ ଆଫ୍ରିକା ଦ୍ୱାରା ରଖାଯାଇଥିବା 214 ରନ୍ର ଲକ୍ଷ୍ୟ ଜବାବରେ ଭାରତ 19.1 ଓଭରରେ 162 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଚଣ୍ଡିଗଡ଼ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ରେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିବା ଭାରତ ନିର୍ଦ୍ଧାରିତ ଓଭରରେ 213 ରନ୍ ବ୍ୟୟ କରିଛି। ପ୍ରଥମ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିବା ଭାରତୀୟ ବୋଲର ଦ୍ୱିତୀୟ ମ୍ୟାଚ୍ରେ ନିରାଶ କରିଛନ୍ତି। ଭାରତୀୟ ଟପ୍ ପେସର ଜସପ୍ରୀତ ବୁମରା ଓ ଅର୍ଶଦୀପ ସିଂ ୱିକେଟ୍ ହାସଲ କରିବାରେ ସକ୍ଷମ ହୋଇନାହାନ୍ତି। ଉଭୟ ବୋଲର ମିଳିତ ଭାବରେ 99 ରନ୍ ବ୍ୟୟ କରିଛନ୍ତି। ତେବେ ଏହି ମ୍ୟାଚ୍ରେ ନୈରାଶ୍ୟଜନକ ବୋଲିଂ କରି ନିଜ ନାଁରେ ନୂଆ ରେକର୍ଡ କରିଛନ୍ତି ଷ୍ଟାର ବୋଲର ଅର୍ଶଦୀପ ସିଂ, ଯାହାକୁ ନେଇ ଡଗ୍ ଆଉଟ୍ରେ ବସିଥିବା କୋଚ୍ ଗୌତମ ଗମ୍ଭୀର ଭୀଷଣ ରାଗିଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।